ଗତ ରବିବାର ରାତିରେ 27 ନମ୍ବର ୱାର୍ଡ ବିଜେପି କର୍ପୋରେଟର ନୀଳକଣ୍ଠ ସାହୁଙ୍କୁ ଧକ୍କା ଓ ମାଡ଼ ମାରିବା ଘଟଣାରେ ବ୍ରହ୍ମପୁର ମହାନଗରର ଗୋସାଣୀ ନୂଆଗାଁ ଥାନାରେ ଏତଲା ଦିଆଯାଇଛି। ଜିଲ୍ଲା ବିଜେପି ସଭାପତିଙ୍କ ସମେତ ଏକାଧିକ ବିଜେପି କର୍ମୀ ଓ ନେତାଙ୍କ ନାମରେ ଅଭିଯୋଗ ହୋଇଛି। 27 ନମ୍ବର ୱାର୍ଡ କର୍ପୋରେଟର ନୀଳକଣ୍ଠ ସାହୁ ତାଙ୍କ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ, ଗତ ରବିବାର ସନ୍ଧ୍ୟାରେ ମା କାଳୁଆ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମୁଁ ଯୋଗ ଦେବାକୁ ଆସିଥିବା ବେଳେ ଜିଲ୍ଲା ସଭାପତି ଗୋ ବ୍ୟାକ୍ ନାରାବାଜିରେ କିଛି ଲୋକେ ପାଟି କରୁଥିଲେ। ତେଣୁ ମୁଁ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ମୋତେ ଜିଲ୍ଲା ବିଜେପି ସଭାପତି ବିଭୂତି ଜେନାଙ୍କ ନିର୍ଦ୍ଦେଶରେ ପୂର୍ବତନ ଜିଲ୍ଲା ବିଜେପି ସଭାପତି କାହ୍ନୁଚରଣ ପତି, କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ରାଜେଶ ସାହୁ, ଚିନ୍ମୟ ଦାସ ନନ୍ଦ ମାଡ଼ ମାରିଥିଲେ। ବର୍ତ୍ତମାନ ମୋ ଜୀବନ ପ୍ରତି ବିପଦ ଅଛି, ତେଣୁ ମୋତେ ସୁରକ୍ଷା ପ୍ରଦାନ କରନ୍ତୁ। ଯଦି ମୋର ଜୀବନରେ କିଛି ଅସୁବିଧା ହୁଏ ତେବେ ବିଜେପି ଜିଲ୍ଲା ସଭାପତି ଦାୟୀ ରହିବେ ବୋଲି କର୍ପୋରେଟର ନୀଳକଣ୍ଠ ସାହୁ ଥାନାରେ ଦେଇଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ବ୍ରହ୍ମପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, କୌଶଳ ପ୍ରବାହ।
ଏସ୍ପିଙ୍କୁ ଭେଟିବା, ଯିଏ ତମ ଉପରେ ଆକ୍ରମଣ କରିଛି ତାକୁ ଆରେଷ୍ଟ କରିବା ପାଇଁ ଆମେ ଏସ୍ପିଙ୍କୁ ଅନୁରୋଧ କରୁଛୁ।
କ'ଣ କହିଲେ ସାର୍?
ସାର୍ ଗୋଟେ ତଦନ୍ତ କରି ଦେଖିବି।
ଘଟଣା ନେଇ ପୂର୍ବରୁ କୋଉ ଥାନାରେ ଅଭିଯୋଗ ଦେଇଥିଲେ? କ'ଣ ହେଲି ଥାନା ଅଭିଯୋଗ?
ଗୋସାନୂଆ ଥାନାରେ ଅଭିଯୋଗ ଦେଇଥିଲି, ତାର ଏଫଆଇଆର୍ ବି ରେଜିଷ୍ଟର ହେଇଛି। ମୋ ପାଖରେ ଏଫଆଇଆର୍ କପି ଅଛି, ସେ ଏଫଆଇଆର୍ କପି ସାର୍ଙ୍କୁ ଦେଲୁ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବ ବୋଲି ସାର୍ କହିଲେ।
ସେଦିନ କ'ଣ ରହିଥିଲା ଘଟଣା?
ସେଦିନର ଗୋସାନୂଆ ଗାଁକୁ ମାନନୀୟ ରାଜ୍ୟ ସଭାପତି ମନମୋହନ ସାମଲ ମା କାଳୁଆ ଯାତ୍ରାକୁ ଭେଟି ଦର୍ଶନ କରି ଆସୁଥିବା ବେଳେ ଗୋସାନୂଆ ଗାଁ ମଣ୍ଡଳ ଯୁବ ମୋର୍ଚ୍ଚା ପୂର୍ବତନ ସଭାପତି ଶ୍ରୀ କିଷାନ କୁମାର ପଣ୍ଡା "ବିଭୁ ଜେନା ଗୋ ବ୍ୟାକ୍, ବିଭୁ ଜେନା ଗୋ ବ୍ୟାକ୍" କହୁଥିବା ବେଳେ ମୁଁ ମାନେ ରଖିବାକୁ ଯାଉଥିଲେ, ମୋତେ ସେ ତୋର ସବୁ ନାଟକ କହି ମୋତେ ଆକ୍ରମଣ କଲେ। ପ୍ଲସ୍ ତାଙ୍କର ଯେଉଁ ତାଙ୍କ ସମର୍ଥନ ଦ୍ୱାରା ମୋତେ ଆକ୍ରମଣ କରି ମୋତେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଛି। ମୁଁ ଖବର ପାଇ ସେଥିପାଇଁ କାଲି ମୁଁ ଥାନାରେ ଏଫଆଇଆର୍ ଦେଇଥିଲି।
ସେମାନେ ଆକ୍ରମଣ ସମୟରେ କ'ଣ କହିଥିଲେ ଆପଣ? କ'ଣ ପାଇଁ ଆକ୍ରମଣ ଆପଣଙ୍କୁ କଲେ?
ତୁ ତୋର ସବୁ ନାଟ, ତୁ ସବୁ ମୁଖ୍ୟ ବୋଲି ମୋତେ ସେ କହିଥିଲେ।
ଯେ କଳା ପକେଇଛି।
କ'ଣ ହତ୍ୟା କିଏ କରିବ ତମକୁ, କ'ଣ ଯୋଜନା ଅଛି କ'ଣ?
ଜିଲ୍ଲା ସଭାପତି ହତ୍ୟା କରିବା ପାଇଁ ଯୋଜନା କରୁଛନ୍ତି।
ପୂର୍ବରୁ ଆଉ କ'ଣ ଏମିତି ହେଇଥିଲା ଆପଣଙ୍କୁ ଡାଉଟ୍?
ବର୍ଷା ହେଲା ମୋତେ ଟର୍ଚର କରୁଛନ୍ତି ବିଜେପିରେ। ତାର ବିଭିନ୍ନ ପ୍ରମାଣ ମୁଁ ଦେବି, ଠିକ୍ ସମୟରେ ଦେବି, ସମୟ ପୂର୍ବରୁ ନାହିଁ, ଠିକ୍ ସମୟ ଦେବି।
2 ଦିନ ପୂର୍ବରୁ ଗୋଟେ ଘଟଣା ଘଟିଥିଲା। ସେ ମାନେ ବିଜେପି ପାର୍ଟିର ଗୋଟେ ଲିଡର ଆସିଥିଲେ, ତାଙ୍କର ଗୋଟେ ମନ୍ଦିର ଭିଜିଟ୍ ପରେ ଜଣ ଉପରେ ଟାର୍ଗେଟ୍ କରିକି ସେଠି ଗୋଟେ ଗଣ୍ଡଗୋଳ ହେଇଗଲା ବୋଲି ସେ ରିଲେଟେଡ଼୍ରେ ଦୁଇଟା କେସ୍ ଏଫଆଇଆର୍ ରେଜିଷ୍ଟର ହେଇଛି ଆମର ଗୋସାଇନଗାଁ ଥାନାରେ। 28 ତାରିଖ ଦିନର ଗୋଟେ ଏଫଆଇଆର୍ ହେଇଛି ଆଉ 29th ଆଉ ଗୋଟେ ଏଫଆଇଆର୍ ହେଇଛି। ସେ ଦୁଇଟା ଏଫଆଇଆର୍ ରେଜିଷ୍ଟର ହେଇକି ରାୟଟିଂ ଆଉ 323, 324, 294, 506 ଏସବୁ ସେକ୍ସନରେ କେସ୍ ରେଜିଷ୍ଟର ହେଇଛି। ସେ ବର୍ତ୍ତମାନ ଆମ କେସ୍ ଇନଭେଷ୍ଟିଗେସନ୍ ଚାଲିଛି। କିଛି ଭିଡ଼ିଓ ମଧ୍ୟ ଭାଇରାଲ୍ ହେଇଛି, ସେ ଘଟଣାର ଇନସିଡେଣ୍ଟର ଭିଡ଼ିଓ କିଛି ଭାଇରାଲ୍ ହେଉଛି। ସେଟାକୁ ନେଇକି ଆମେ ଇନଭେଷ୍ଟିଗେସନ୍ କରିବୁ। ଆଇନ ଅନୁଯାୟୀ ସେଟା ସୁପରଭିଜନ ମଧ୍ୟ କରିବୁ ଗୋଟେ ସିନିୟର ଅଫିସରକୁ ଦେଇକି। ଆଇନ ଅନୁଯାୟୀ ନେକ୍ସଟ ଷ୍ଟେପ୍ ଆମେ କରିବୁ।
Thank you sir. ଭାବେ କ'ଣ କହିବେ?
ବ୍ରହ୍ମପୁର ମ୍ୟୁନିସିପାଲିଟିର ଗୋଟେ କର୍ପୋରେଟର ଭାଇ, ତାଙ୍କ ଉପରେ ପରଦିନ ସନ୍ଧ୍ୟା ସମୟରେ କିଛି ବ୍ୟକ୍ତି ଆଟାକ୍ କରୁଛନ୍ତି ଏବଂ ହଇରାଣ କରୁଛନ୍ତି। ତେଣୁ ସେ ଯେଉଁ ଦଳର ହେଉନା କାହିଁକି, ସେ ପ୍ରଥମେ କର୍ପୋରେଟର ଭାଇ ଆମର। ତେଣୁ ତାଙ୍କୁ ଯେଉଁ ଅସୁବିଧା ପଡ଼ୁଛି, ତାଙ୍କ ଉପରେ ଯେଉଁ ଅନ୍ୟାୟ ହେଇଛି, ଯେଉଁ ଅତ୍ୟାଚାର ହେଇଛି, ସେଇଟା ନ୍ୟାୟ ପାଇଁ ଆମେ ସମସ୍ତେ କର୍ପୋରେଟର ଭାଇମାନେ ଏକାଠି ହେଇ ଆଜି ଏସ୍ପିଙ୍କ ସାଙ୍ଗରେ ଦେଖା କଲୁ। ଏସ୍ପିଙ୍କୁ କହିଲୁ ଯେ ଆମର ଏଇ ଜଣେ କର୍ପୋରେଟର ଭାଇ, ଆମେ ଦଳଗତ ନିର୍ବିଶେଷରେ ସମସ୍ତେ ମିଶିକି ଆସିଛୁ। ସାର୍ଙ୍କୁ କହିଲୁ ଯେ ଆପଣ ଏଇ ଯେଉଁ କର୍ପୋରେଟର ଭାଇ ଉପରେ ଯେଉଁ ଅନ୍ୟାୟ ହେଇଛି, ଯେଉଁ ଅତ୍ୟାଚାର ହେଇଛି, ତାର ପ୍ରକୃତ କେମିତି ନ୍ୟାୟ ମିଳିବ, ସେଥିପାଇଁ ଆପଣଙ୍କୁ ଆମେ ଭେଟିବା ପାଇଁ ଆସିଛୁ।
କେତେ ନିନ୍ଦା କରିବା ଯେ ଗୋଟେ କର୍ପୋରେଟରଙ୍କୁ ଆକ୍ରମଣ ଘଟଣା?
ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଜଣେ କର୍ପୋରେଟର ଭାଇ, ସେ ଯେଉଁ ଦଳ ହୁଅନ୍ତୁ ନା କାହିଁକି, ତାଙ୍କୁ ଯେଉଁ ପ୍ରକାର ଅନ୍ୟାୟ ହେଇଛି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ଏଇଥିପାଇଁ ଆମେ ନିନ୍ଦା କରୁଛୁ।
ଚାଲ।